ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଏବଂ ଫ୍ରେଶ୍ ବାଲା ରେସିପିକୁ। ଚାଲନ୍ତୁ ଆଜି ଆମେ ଜହ୍ନିରେ ବନେଇବା ଗୋଟେ ଏମିତି ଆଇଟମ୍ଟେ ଯେଉଁଟାକି ଖାଇବାକୁ ବଢ଼ିଆ କ୍ରିସ୍ପି ଲାଗିବ ଆଉ ବନେଇବା ମଧ୍ୟ ବହୁତ ଇଜି। ଦେଖିପାରୁଥିବେ ଏଠି ଜହ୍ନିଟା ମୁଁ ନେଇଯାଇଛି, ଭଲକି ଚୋପା ଛଡ଼େଇ ନେଇଛି। ଯେହେତୁ ବଡ଼ ବଡ଼ ଜହ୍ନି ଗୁଡ଼ା ଥିଲା, ଚୋପା ଛଡ଼େଇକି ଧୁଆ ଧୁଇ କରିକି ରଖିଛି। ଆଉ ମନେ ରଖିଥିବେ, ଯେତେବେଳେ ଆପଣ ଜହ୍ନି କାଟିବେ ସବୁବେଳେ ଟିକେ ପଛଆଡ଼ୁ ଟେଷ୍ଟ କରିକି କାଟିବେ, କାହିଁକିନା ଗୋଟେ ଗୋଟେ ଜହ୍ନି ପ୍ରାୟତଃ ପିତା ପିତା ଲାଗିଥାଏ। ଆଉ ପୁରା କ'ଣ କରିବା ନା, ସେ ପିତାଟାକୁ ଯଦି ଆପଣ ପକାଇଦେବେ ନା, ପୁରା ଏକଦମ ପରିବା ସବୁ ନଷ୍ଟ ହେଇଯିବ, ତରକାରୀ ମଧ୍ୟ ନଷ୍ଟ ହେଇଯିବ। ଚାଲନ୍ତୁ, ଏଠି ତ ଜହ୍ନି ଯେମିତି ଛୋଟ ଛୋଟ କରିକି କାଟି ଦେଇଛେ, ସେଥିରେ ମୁଁ କ'ଣ କରିଛି ନା କିଛି ଲୁଣ ଏବଂ ହଳଦୀକୁ ଗୋଳେଇକି ରଖିଦେଇଛି, ପାଖାପାଖି 2ରୁ 3 ମିନିଟ୍ ପାଖାପାଖି ରଖିଦେଇଛି। ଏଠି ଦେଖିପାରୁଥିବେ ଜହ୍ନିରୁ ଆମର ପାଣି ଗୁଡ଼ା ଆରାମସେ ଏଠି ରିଲିଜ୍ ହେଇଯାଇଛି। ଏବେ ଚାଲନ୍ତୁ ଜହ୍ନି ଗୁଡ଼ା କ'ଣ କରିବା ନା ଆଉ ଗୋଟେ ପ୍ଲେଟ୍କୁ ଭଲକି ଚିପୁଡ଼ି ନେବା। ଦେଖିପାରୁଥିବେ ତ, ଚିପୁଡ଼ି ଦେଲେ ଏମିତି ପାଣି ଗୁଡ଼ା ପୁରା ଏମିତି ବାହାରି ଆସୁଛି। ଚିପୁଡ଼ିକି ଆଉ ଗୋଟେ ବାଉଲକୁ ଜହ୍ନି ଗୁଡ଼ା ସବୁ ଏମିତି ରଖିନେବା। ଯଦି ପ୍ରଥମ ଥର ପାଇଁ ଆପଣମାନେ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ନିଶ୍ଚୟ ଏମିତି ଥରେ ଜହ୍ନିରେ ଏଇ ଆଇଟମ୍ଟି ବନାନ୍ତୁ, ଦେଖିବେ ସେ ଆପଣ ପଖାଳ ଭାତ ଖାଆନ୍ତୁ କିମ୍ବା ଗରମ ଭାତ ଖାଆନ୍ତୁ, ବଢ଼ିଆ ଲାଗିବ। ଏଠି ମୁଁ ଟିକେ ନ୍ୟୁ ଟ୍ରିକ୍ରେ ବନେଇଛି, ଯେଉଁଟାକି ମୋତେ ପସନ୍ଦ ଲାଗେ ଏମିତି ସବୁବେଳେ ଜହ୍ନିଟା ମୋର ବନେଇବା ପାଇଁ। ଦେଖିପାରୁଥିବେ ତ ଏଠି ଜହ୍ନି କ'ଣ କରିଛେ ନା ଆମେ ସବୁ ଚିପୁଡ଼ି ନେଇଛେ ଗୋଟେ ବାଉଲକୁ। ମୁଁ ଏଠି କିଛି ଆଳୁ, ମାନେ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ, ଯେଉଁଟା ଏମିତି ଲଛା ଭାବରେ ଭଲକି କୋରେଇ ନେଇଛି, କୋରେଇକି ସେ ଜହ୍ନିରେ ଦେଇଦେଇଛି। ଖାଲି ଜହ୍ନି ଆପଣ କରିବେ, କିନ୍ତୁ ଏମିତି ଥରେ ଆଳୁ ଦେଇକି ଦେଖିବେ ଜହ୍ନିଟା କରିବେ, ଆଉ ଜହ୍ନିର ପିଠଉଟା ବହୁତ ବଢ଼ିଆ କ୍ରିସ୍ପି ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଳୁଟି ଆମେ ତ ଦେଇଦେଇଛେ। ଏବେ ଚାଲନ୍ତୁ, ମୁଁ ଏଠି ନେଇଯାଇଥିଲି କିଛି ଅରୁଆ ଚାଉଳ, ଜିରା, 2-3 ପାଖଡ଼ା ରସୁଣ, ଟିକେ ଅଦା, ଗୋଟେ କଞ୍ଚା ଲଙ୍କା, ଯେଉଁଟାକି ମୁଁ ଅଧଘଣ୍ଟା ପାଖାପାଖି ଭିଜେଇ ଦେଇଥିଲି। ଭିଜିଗଲା ପରେ ଦେଖିପାରୁଥିବେ ଭଲ ଭାବରେ ଏଠି ବ୍ୟାଟରଟି ବନେଇ ଦେଇଛେ। ଏଠି ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ଦେଇପାରିବେ ଚାଉଳର ବ୍ୟାଟର ବଦଳରେ। ଦେଲା ପରେ ଚାଲନ୍ତୁ ଏବେ ସେଥିରେ ପକାଇଦେବା ଆମେ କିଛି ଲଙ୍କା ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଟିକେ ହଳଦୀ ଗୁଣ୍ଡ ପକାଇ ନେବା, ଆଉ ଟିକେ ମସଲା ଗୁଣ୍ଡ ପକାଇଦେବା। ଏମିତି ଥରେ ଜହ୍ନିର ଭଜା ଆଇଟମ୍ଟି, ପିଠଉ ଭଜା ଆଇଟମ୍ଟି କରନ୍ତୁ, ନିହାତି ଭାବରେ ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ତ ଏମିତି ସବୁ ପକାଇ ଦେଇଛି ମସଲା ମସଲି ଗୁଡ଼ାକ। ଏବେ ଚାଲନ୍ତୁ ଭଲ ଭାବରେ କ'ଣ କରିବା ନା ଜହ୍ନି ଆଉ ଯେଉଁ ଆମେ ଆଳୁର ଲଛାଟା ବନେଇଥିଲେ ସେଥିରେ ସବୁ ତ ମସଲା ଦେଇଦେଇଛେ। ଭଲ ଭାବରେ ଚାଲନ୍ତୁ ଏପଟ ସେପଟ କରିକି ଟିକେ ଭଲ ଭାବରେ ମିକ୍ସ କରିନେବା। ଏଠି କ'ଣ କରିବେ ନା ଆପଣ 2 ଚାମଚ ବେସନ ଦେଇଦେବେ, ଯେଉଁଟାକି ଆହୁରି ବଢ଼ିଆ ପିଠଉଟା ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗିବ। 2 ଚାମଚ ଏଠି ମୁଁ ବେସନ ବି ଦେଇଦେଇଛି। ଏବେ ସବୁ ଗୁଡ଼ାକ ଭଲ ଭାବରେ ମିଶାଇ ଦେଇକି ଚାଲନ୍ତୁ 2 ମିନିଟ୍ ପାଖାପାଖି ରଖିନେବା। ଦେଖିପାରୁଥିବେ ତ ମୁଁ ଏଠି ଭଲ ଭାବରେ ମିଶାଇ ନେଇଛି। ଜହ୍ନିରେ ତ ଆପଣମାନେ ଅନେକ ଆଇଟମ୍ ବନେଇଥିବେ, ଏଇ ଆଇଟମ୍ଟା ଦେଖିବେ ଥରେ ଟ୍ରାଏ କରନ୍ତୁ ନା, ଦେଖିବେ ବାରମ୍ବାର ଖାଇବାକୁ ଇଚ୍ଛା ଲାଗିବ। ବିଶେଷ କରି ନ ଖାଉଥିବା ଲୋକମାନେ ବି ବଢ଼ିଆ ଲାଗିବ, ଜାଣିପାରିବେନି ଏଇଟା ଜହ୍ନିରେ ହିଁ ତିଆରି ହେଇଛି ଆଉ ଖାଇଦେବେ। ବିଶେଷ କରି ଛୋଟ ପିଲାମାନେ, ଯେଉଁଟାକି ପିଲାମାନେ ଜହ୍ନି ଖାଆନ୍ତିନି, କିନ୍ତୁ ଏମିତି ମୁଁ ବନେଇ ଦେଇଥିଲି ଜହ୍ନିଟି, କେହି ବି ଜାଣିପାରିଲେନି। ଆରାମସେ ଗରମ ଗରମ ଥିଲା ଯେହେତୁ ପିଠଉ ଭଜାଟି ବଢ଼ିଆ ଆରାମସେ ଖାଇଦେଲେ। ଦେଖିପାରୁଥିବେ ତ ଭଲ ଭାବରେ ମିଶାଇ ନେଲେ। ଏବେ ଚାଲନ୍ତୁ 2 ମିନିଟ୍ ରେଷ୍ଟ ପରେ ଚାଲନ୍ତୁ ଏବେ ଗୋଟେ ତାୱା ବସେଇବା। ତାୱାରେ ଦେଇଦେବା କିଛି ରିଫାଇନ୍ ତେଲ, ନହେଲେ ଆପଣମାନେ ଚାହିଁଲେ ମଧ୍ୟ ଏଇଟା ସୋରିଷ ତେଲରେ ମଧ୍ୟ କରିପାରିବେ। ମୁଁ ରିଫାଇନ୍ ତେଲରେ କଲେ ବଢ଼ିଆ ଟିକେ ଲାଗିବ। ଏଠି ଚାଲନ୍ତୁ ତାୱାଟି ଆମର ତାତିଗଲାଣି। ଏବେ ଚାଲନ୍ତୁ ଦେଇଦେବା ପିଠଉର ସେପ୍ ଦେଇକି ସବୁ ଗୁଡ଼ାକ ଏମିତି ମୁଁ ଦେଇଦେଇଛି ଛୋଟ ଛୋଟ କରିକି। ଏବେ ଚାଲନ୍ତୁ ଚାରିଗୁଡ଼ା ସେମିତି ଦେଇଦେଲା ପରେ 2ରୁ 3 ମିନିଟ୍ ଟିକେ ରେଷ୍ଟ ଛାଡ଼ି ନେବା। ଦେଖିପାରୁଥିବେ 2ରୁ 3 ମିନିଟ୍ ରେଷ୍ଟ ଛାଡ଼ିଲା ପରେ ପିଠଉର କଲର୍ ଗୁଡ଼ା ଦେଖିବେ ଯେତେବେଳେ ଚେଞ୍ଜ ହେଇ ଆସିବ, ସେତେବେଳେ ଆପଣ କ'ଣ କରିବେ ନା ଆଉ ଗୋଟେ ପଟ ସାଇଡ଼୍କୁ ଲେଉଟେଇ ନେବେ, ଆଉ ଗୋଟେ ପଟ ସାଇଡ଼୍କୁ ଲେଉଟେଇ ନେବେ। ଏମିତି କ'ଣ କରିବେ ନା ଦୁଇ ପଟ ସାଇଡ଼୍ରେ ଯେମିତି ପୁରା କଲର୍ ପୁରା ବଢ଼ିଆ ଭାବରେ କଡ଼ା ଭାବରେ ଏମିତି ଭାଜିଦେବେ। ଭାଜିଦେଲା ପରେ ଏପଟ ସେପଟ କରିକି ଦେଖିବେ ବହୁତ ସୁନ୍ଦର ଭାବରେ ଆମର ପିଠଉଟି ପ୍ରସ୍ତୁତ ହେଇଯିବ। ମୁଁ ଏମିତି ସବୁଗୁଡ଼ିକ ଆଗ ପ୍ରେସ୍ କରିକି ପିଠଉ ଭଳିଆ ଆକାର ଏମିତି କରିକି ସବୁ ଦେଇଦେଇଛି। ଆଉ ଆଡ଼୍ କହି ରଖୁଛି, ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ନିହାତି ଥରେ ଏମିତି ମଧ୍ୟ ଟ୍ରାଏ କରିବେ। ଦେଖିପାରୁଛ ତ ଆମର କେତେ ସୁନ୍ଦର ଭାବରେ କଲର୍ଟି ଚେଞ୍ଜ ହେଇଗଲା ପରେ ମୁଁ ଆଉ ଗୋଟେ ପଟ ସାଇଡ଼୍କୁ ଏମିତି ଲେଉଟେଇ ଦେଇଥିଲି ସବୁଗୁଡ଼ିକ। ଆଉ ସବୁ ଯେତେବେଳେ ବି କରୁଥିବେ ଟିକେ ଏମିତି ସିମ୍ରେ କରୁଥିବେ ଆଉ ପ୍ରେସ୍ ଟିକେ କରିଦେବେ, କାହିଁକିନା ଜହ୍ନିରୁ ଯେହେତୁ ପାଣି ତ ଆମର ଅଧେ ପୁରା ରିଲିଜ୍ ହେଇଥିଲା, ଆଉ ଟିକେ ଯାହା ବି ଥିବ ସେଇଟା ପୁରା ଏମିତି କଟା ଆମେ ଯେତେବେଳେ ପିଠଉ ଭଜାଟା କରିବା ନା ସେତେବେଳେ ବି ପାଣିଟା ରିଲିଜ୍ ହେଇଯିବ ଆଉ ବଢ଼ିଆ ଭାବେ କୁଡ଼କୁଡ଼ୁ ଲାଗିବ ଖାଇବା ପାଇଁ।
ମୁଁ ତ ଜହ୍ନିରେ ଏଇ ଆଇଟମ୍ଟି ବନେଇଥିଲି, ଆଉ ଯେଉଁଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଥିଲି। ଆପଣମାନେ ଜହ୍ନିରେ ଆଉ କ'ଣ ଆଇଟମ୍ ଜାଣିଛନ୍ତି, ନିଶ୍ଚୟ ମୋତେ ରେସିପି କମେଣ୍ଟରେ ଲେଖିନେବେ। ଆଉ ଦୟାକରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓରେ ଏବଂ ନୂଆ ରେସିପି ସହିତ। ପ୍ଲିଜ୍ ଦୟାକରି ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଛନ୍ତି ନା, ଆମର କେତେ ସୁନ୍ଦର ଭାବରେ ପିଠଉଟି ଏଠି ରେଡ଼ି ହେଇଗଲାଣି। ରହିଲି, ନମସ୍କାର।